ଅଢ଼େଇ ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ, ଗ୍ରାହକ ଫେରାର, ବିକ୍ରେତା ଧରାପଡ଼ିଲେ। ଥାନାରେ ସାମ୍ବାଦିକ ସମ୍ମିଳନୀ। ଗରାଖମାନଙ୍କୁ ଫୋନ୍ କରି ଡାକୁଥିଲେ, ଆସ ଆସ, ମାଲ ନେଇଯାଅ, ଭଲ ମାଲ ଆସିଛି, ନଗଦ ହେଉ କି ଫୋନ୍ ପେ, ତୁରନ୍ତ ନେଇଯାଅ, ଆମେ 20 ମିନିଟ୍ ଭିତରେ ଜାଗା ଛାଡ଼ିବୁ। ଫୋନ୍ ପାଇ ଗରାଖମାନେ ଧୀରେ ଧୀରେ ହାଟୁଆରି ନୟାନନ୍ଦ ପଡ଼ିଆକୁ ମୁହାଁଉଥିଲେ ବ୍ରାଉନସୁଗାର କିଣିବା ପାଇଁ। ହେଲେ ମାଡ଼ି ବସିଲା ତିହିଡ଼ି ପୋଲିସ। କୌତୂହଳର କଥା, ଧରାପଡ଼ିବା ତିନି ଜଣ ବ୍ରାଉନସୁଗାର ବେପାରୀଙ୍କ ମଧ୍ୟରୁ ଜଣେ ଯୁବତୀ ସାମିଲ ଥିଲା। ପାଖାପାଖି 20.58 ଗ୍ରାମର ବ୍ରାଉନସୁଗାର ଏହି ତିନି ଜଣଙ୍କଠାରୁ ଜବତ ହୋଇଛି, ଯାହାର ମୂଲ୍ୟ 2,50,000 ଟଙ୍କା। ଅଭିଯୁକ୍ତମାନେ ହେଲେ ବାସୁଦେବପୁର ଥାନା ଉରୁଣିଆ ଗ୍ରାମର ମନୋଜ ଦାସ, ଲୁଙ୍ଗା ଗ୍ରାମର ଶିବ ସୁତାର ଏବଂ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଚାରିଘରିଆ ଗ୍ରାମର ଗୀତାରାଣୀ ବେହେରା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତିହିଡ଼ି ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକ ଏକ ଗାଡ଼ିରେ ପେଟ୍ରୋଲିଂ କରୁଥିବା ବେଳେ ଅନ୍ୟ ଏକ ଗାଡ଼ିରେ ସବ୍ ଇନ୍ସପେକ୍ଟର ଏବଂ ଏସ୍ ନାୟକ ଓ ଷ୍ଟାଫଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ଏହି ତିନି ବିକ୍ରେତା। ତେବେ କିଣିବାକୁ ଆସୁଥିବା କ୍ରେତାମାନେ ପୁଲିସ ଗାଡ଼ି ଓ ଧରପଗଡ଼ ଦେଖି ବିଲ ଭିତରେ ଦୌଡ଼ାଦୌଡ଼ି ଆରମ୍ଭ କରିଥିଲେ। ଥାନା ଅଧିକାରିଣୀ ଏବଂ ଷ୍ଟାଫମାନେ ଏହି ତିନି ଅଭିଯୁକ୍ତଙ୍କୁ ମାଡ଼ି ବସି ବ୍ରାଉନସୁଗାର ଜବତ କରିବା ସହିତ ଗୋଟିଏ ବାଇକ୍ ଏବଂ ତିନୋଟି ମୋବାଇଲ ଫୋନ୍ ଜବତ କରିଥିଲେ। ତିହିଡ଼ି ଥାନା କେସ୍ ନମ୍ବର 201/26 ଦଫା US 21B 29 NDPS ଲଗାଯାଇଥିଲା। ଜବତ ବେଳେ ଅଭିଯୁକ୍ତ ମନୋଜ ଦାସଙ୍କଠାରୁ 20.58 ଗ୍ରାମର ବ୍ରାଉନସୁଗାର, ଗୋଟିଏ ହିରୋ ସ୍ପ୍ଲେଣ୍ଡର ଯାହାର ନମ୍ବର OR 22 A 8332 ଜବତ ହୋଇଥିବା ବେଳେ ଅଭିଯୁକ୍ତ ଶିବ ସୁତାରଠାରୁ ଗୋଟିଏ ଆପେ ମୋବାଇଲ ଫୋନ୍ ଏବଂ ଅନ୍ୟତମ ଅଭିଯୁକ୍ତ ଯୁବତୀ ଗୀତାଞ୍ଜଳି ବେହେରାଙ୍କଠାରୁ ସାମସଙ୍ଗ ମୋବାଇଲ ଫୋନ୍ ଜବତ ହୋଇଛି। ତେବେ ଗତକାଲି ଏମାନଙ୍କୁ ଗିରଫ କରିବା ପରେ ଆଜି ଜିଲ୍ଲାର ଅତିରିକ୍ତ ପୁଲିସ ଏସ୍ପି ଅରୂପ ଅଭିଷେକ ବେହେରାଙ୍କ ନେତୃତ୍ୱରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଯେଉଁଥିରେ ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକ ଓ ଅନ୍ୟମାନେ ସାମିଲ ରହିଥିଲେ।